ନମସ୍କାର, ମୁଁ ସୋନାଲି ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି ଆଉ ଏକ ନୂଆ କ୍ଲାସ୍କୁ। ଆଜିର ଲେସନ୍ରେ ଆମେ ସାଇନ୍ସର ଫୋର୍ସ, ଏନର୍ଜି ଆଉ ମୋସନ୍, ଯାହାକି ହେଉଛି ବଳ, ଶକ୍ତି ଏବଂ ଗତି, ଏ ତିନୋଟି ଯାକ ଯେଉଁ ଟପିକ୍ ରହିଲା, ଗୋଟିଏ ସବଜେକ୍ଟ କରିକି ଆକୁ ତୁମର ସିଟି ପରୀକ୍ଷାରେ ରଖାଯାଇଛି। ସାଇନ୍ସରେ ଏ ତିନିଟା ଟପିକ୍ରୁ ନେଇକି ତୁମମାନଙ୍କର କୋଶ୍ଚିନ୍ ଆନ୍ସର୍ ଆସିବ ଏବଂ ସ୍କୁଲ ଲେଭେଲରେ ତିନିଟା ଅଲଗା ଅଲଗା ଚାପ୍ଟର ୱାଇଜ୍ ତୁମେ ଏଇଟା ପଢ଼ିଥିବ ଫୋର୍ସ, ଏନର୍ଜି ଆଉ ମୋସନ୍କୁ ନେଇକି, କିନ୍ତୁ ତିନିଟା ଯାକ କ'ଣ ଜଣେ ଅନ୍ୟ ଜଣଙ୍କ ସହିତ ଜଡ଼ିତ, ବଳ, ଶକ୍ତି ଏବଂ ଗତି। ତ ଏଇ ତିନିଟାକୁ ନେଇକି ଆଜି ଆମେ ପ୍ରାକ୍ଟିସ୍ କରିବା କୋଶ୍ଚିନ୍ ଆନ୍ସର୍। ଏକ୍ସପେକ୍ଟେଡ୍ କୋଶ୍ଚିନ୍ ବି ରହିଛି, ପ୍ରିଭିୟସ୍ କୋଶ୍ଚିନ୍ ବି ରହିଛି। ଟୋଟାଲରେ 50ଟି କୋଶ୍ଚିନ୍ ରହିଛି, ଟପ୍ 50 କୋଶ୍ଚିନ୍ ଫୋର୍ସ, ଏନର୍ଜି ଆଉ ମୋସନ୍କୁ ନେଇକି। ବହୁତ ହି ଇମ୍ପୋର୍ଟାଣ୍ଟ କ୍ଲାସ୍। ଏକ୍ଜାମ୍ ବହୁତ ଜଲ୍ଦି ହିଁ ହେବାକୁ ଯାଉଛି ଆଉ କମ୍ ଦିନ ରହିଲା ତୁମମାନେ କହିପାରିବ। ଏବେ ପର୍ଯ୍ୟନ୍ତ ଏକ୍ଜାମ୍ର ଡେଟ୍ ଆସିନି, କିନ୍ତୁ ମିନିମମ୍ ବହୁତ ହି କମ୍ ଦିନ ରହିଛି। ଅଗଷ୍ଟ ମନ୍ଥ ପାଖାପାଖି ତୁମମାନଙ୍କର ଏକ୍ଜାମ୍ ହେଇପାରେ। କିଛି ବି ଅପଡ଼େଟ୍ ଆସିଲେ ମୁଁ ଜଣେଇବି। ଆଡ଼ମିଟ୍ କାର୍ଡ଼କୁ ନେଇକି ବହୁତ ସାରା କମେଣ୍ଟ ରହୁଛି, ତ ଆଡ଼ମିଟ୍ କାର୍ଡ଼ ଏବେ ଆସିନି। ଏକ୍ଜାମ୍ର 10 ଡେଜ୍ କିମ୍ବା ୱାନ୍ ୱିକ୍ ପୂର୍ବରୁ ଆଡ଼ମିଟ୍ କାର୍ଡ଼ ଆସେ। ଯେତେବେଳେ ବି ଯାହା ବି ଅପଡ଼େଟ୍ ଆସିବ, ତୁମମାନଙ୍କୁ ଚ୍ୟାନେଲରେ ମିଳିଯିବ। ତ ସେସବୁ ପାଇଁ ବ୍ୟସ୍ତ ହେବା କିଛି ବି ଦରକାର ନାହିଁ। ଏକ୍ଜାମ୍ର ଡେଟ୍ ହେଇଯାଉ କିମ୍ବା ଆଡ଼ମିଟ୍ କାର୍ଡ଼ ହେଇଯାଉ, ସେଇଟା ତୁମମାନେ ଟାଇମ୍ରେ ଅପଡ଼େଟ୍ ପାଇପାରିବ। ଟେଲିଗ୍ରାମ ଚ୍ୟାନେଲରେ ବି ଜଏନ୍ ହେଇକି ଥାଅ, ସେଇଠୁ ମଧ୍ୟ ତୁମମାନଙ୍କୁ ଅପଡ଼େଟ୍ ମିଳିଯିବ। ଆଉ ଯଦି କିଛି ତୁମମାନଙ୍କ ଡାଉଟ୍ ରହୁଛି, ସେଇଟା ତୁମମାନେ କମେଣ୍ଟ ସେକ୍ସନରେ ପଚାରି ପାରିବ। ନେକ୍ସଟ ଯଦି କୌଣସି କୋଶ୍ଚିନ୍କୁ ନେଇକି କିଛି ଡାଉଟ୍ ରହିବ, ସେଇଟା ମଧ୍ୟ କମେଣ୍ଟ କରିପାରିବ। ତ ମୋ ସହିତ ତୁମମାନେ ବି ସଲ୍ଭ କର, ଜାଣିପାରିବ କେତେ କ'ଣ କୋଶ୍ଚିନ୍ ଆଟେଣ୍ଡ କରିପାରୁଛ। ଫର୍ଷ୍ଟ କୋଶ୍ଚିନ୍ ରହିଲା, ଆରମ୍ଭ କରିବା। What is the SI unit of force? Force କିମ୍ବା ବଳର SI ଏକକ କ'ଣ ପଚାରିଯାଇଛି। ୟୁନିଟ୍ ମାନେ ହେଉଛି ଏକକ। ଅପସନ୍ ରହିଛି ଜୁଲ୍, ନ୍ୟୁଟନ୍, ୱାଟ୍, ପାସ୍କାଲ। ତ ଏକ୍ଜାମ୍ରେ ମଧ୍ୟ ତୁମମାନଙ୍କୁ ଏମିତି ବହୁତ ଓଡ଼ିଆ, ଇଂଲିଶ ଲାଙ୍ଗୁଏଜ୍ର କୋଶ୍ଚିନ୍ ମିଳିବ। ଯେଉଁ ଲାଙ୍ଗୁଏଜ୍ରେ ବୁଝିପାରୁଛ, ସେ ଲାଙ୍ଗୁଏଜ୍ରେ ଆନ୍ସର୍ କରିବ। ଠିକ୍ ଅଛି। ଫୋର୍ସର SI ଏକକ କ'ଣ ହେବ? ଦେଖ, ଜୁଲ୍ କାହାର ଏକକ? ଜୁଲ୍ ଆମେ ଜାଣିଛନ୍ତି ୱାର୍କରେ। ମନେ ରଖିବ, ୱାର୍କ କିମ୍ବା କାର୍ଯ୍ୟର SI unit ହେଉଛି ଜୁଲ୍। ଏବଂ ୱାଟ୍ ଯେଉଁ ରହିଲା, WATT, ୱାଟ୍ଟା ହେଉଛି ପାୱାରର SI unit ହେଉଛି ୱାଟ୍ ଏବଂ ପ୍ରେସରର SI unit ହେଉଛି ପାସ୍କାଲ। ତ କରେକ୍ଟ ଆନ୍ସର୍ ହେଉଛି ନ୍ୟୁଟନ୍। ବଳର SI unit ହେଉଛି ନ୍ୟୁଟନ୍। ମନେ ରଖିଲ, ଜୁଲ୍ ହେଉଛି ୱାର୍କର, ନ୍ୟୁଟନ୍ ହେଉଛି ଫୋର୍ସର କିମ୍ବା ବଳର, ୱାଟ୍ ହେଉଛି ପାୱାରର, ପାସ୍କାଲ ହେଉଛି ପ୍ରେସରର। ଏକ୍ଜାମ୍ର କୋଶ୍ଚିନ୍ ଆସିପାରେ। Which of the following is a scalar quantity? ମାନେ ଆ ଭିତରୁ କେଉଁଟା ହେଉଛି ଗୋଟେ ଅଦିଶ ରାଶି? ଅଦିଶ ରାଶି, ସଦିଶ ରାଶି ଦୁଇଟା ରହିଥାଏ। ଗୋଟେ ହେଇଗଲା ସ୍କାଲାର କ୍ୱାଣ୍ଟିଟି, ଆମେ ଯାହା କହିଥାନ୍ତି ସେଇଟା ହେଉଛି ଅଦିଶ ରାଶି ଏବଂ ଭେକ୍ଟର କ୍ୱାଣ୍ଟିଟି ଆମେ ଯାହା କହିଥାନ୍ତି ସେଇଟା ହେଉଛି ସଦିଶ ରାଶି। ସଦିଶ ରାଶିର ଇଂଲିଶ ହେଉଛି ଭେକ୍ଟର କ୍ୱାଣ୍ଟିଟି ଏବଂ ଅଦିଶ ରାଶିର ଇଂଲିଶ ହେଉଛି ସ୍କାଲାର କ୍ୱାଣ୍ଟିଟି। ତା ଭିତରୁ କେଉଁଟା ଗୋଟିଏ ସ୍କାଲାର କ୍ୱାଣ୍ଟିଟି? କରେକ୍ଟ ଆନ୍ସର କ'ଣ ଆସିବ? ରାଇଟ୍ ଆନ୍ସର ହେଉଛି kinetic energy, option number C। ଗତିଜ ଶକ୍ତିଟା ହେଉଛି ଗୋଟିଏ କ'ଣ? ସ୍କାଲାର କ୍ୱାଣ୍ଟିଟି କିମ୍ବା ଅଦିଶ ରାଶି। ବାକି ଯେଉଁ ତିନିଟା ଅପସନ୍ ତୁମମାନେ ଦେଖୁଛ, ଭେଲୋସିଟି, ଫୋର୍ସ, ଆସିଲେରେସନ୍, ମାନେ ବେଗ, ବଳ, ତ୍ୱରଣ, ଏ ତିନିଟା ଯାକ ହେଉଛନ୍ତି ସଦିଶ ରାଶି। କିନ୍ତୁ ଗତିଜ ଶକ୍ତିଟା ଯେଉଁ ରହିଲା, ସେଇଟା ଅଦିଶ ରାଶି କ'ଣ ପାଇଁ? କାହିଁକି ନା ଶକ୍ତିର କେବଳ ପରିମାଣ ଅଛି, କିନ୍ତୁ କୌଣସି ନିର୍ଦ୍ଦିଷ୍ଟ ଦିଗ ନାହିଁ। ସେଥିପାଇଁ କ'ଣ ତାକୁ କୁହାଯାଇଥାଏ? ଅଦିଶ ରାଶି। ବୁଝିପାରିଲ? କେବଳ ପରିମାଣ ଅଛି ଶକ୍ତିର। ଏଇଟା ଗତିଜ ଶକ୍ତି କୁହାଯାଇଛି, ତ ଶକ୍ତିର କେବଳ ପରିମାଣ ହିଁ ରହିଥାଏ, କୌଣସି ପ୍ରକାର ତାର ନିର୍ଦ୍ଦିଷ୍ଟ ଦିଗ ନଥାଏ। ସେଥିପାଇଁ ତାକୁ ଅଦିଶ ରାଶି କୁହାଯାଏ। କିନ୍ତୁ ବାକି ତିନିଟାର କ'ଣ ଦିଗ ରହିଛି, ସେଥିପାଇଁ ତାକୁ କ'ଣ ସଦିଶ ରାଶି ବୋଲି କୁହାଯାଏ, vector quantity. Option number C ଆସିବ right answer. Rate of change of displacement is called? ବିସ୍ଥାପନର ପରିବର୍ତ୍ତନ ହାରକୁ କ'ଣ କୁହାଯାଏ? ସ୍ପିଡ୍, ଆସିଲେରେସନ୍, ଭେଲୋସିଟି, ମୋମେଣ୍ଟମ୍। ବିସ୍ଥାପନର ପରିବର୍ତ୍ତନ ହାର କିମ୍ବା ଡିସପ୍ଲେସମେଣ୍ଟ ଯେଉଁ ରହିଲା, ତାକୁ କ'ଣ ବୋଲି କୁହାଯାଇଥାଏ? ବେଗ ବୋଲି କୁହାଯାଇଥାଏ, ଭେଲୋସିଟି ବୋଲି କୁହାଯାଇଥାଏ। ଏକ ନିର୍ଦ୍ଦିଷ୍ଟ ଦିଗରେ ଏକକ ସମୟରେ ହେଉଥିବା ବିସ୍ଥାପନକୁ ବେଗ କୁହାଯାଏ। ଡେଫିନେସନ୍ ମନେ ରଖିବ, ଗୋଟିଏ ନିର୍ଦ୍ଦିଷ୍ଟ ଦିଗ ମାନେ ଗୋଟିଏ ଦିଗରେ ହିଁ ଆମର ଗୋଟିଏ ସମୟରେ ହେଉଥିବା ବିସ୍ଥାପନକୁ, ଡିସପ୍ଲେସମେଣ୍ଟକୁ ବେଗ ବୋଲି କୁହାଯାଇଥାଏ। Next, Newton's first law of motion defines? ନ୍ୟୁଟନଙ୍କ ଗତିର ପ୍ରଥମ ନିୟମ କାହାକୁ ସଂଜ୍ଞାୟିତ କରେ? ଜଡ଼ତା, ବଳ, ସମ୍ବେଗ, ଶକ୍ତି। ଯେଉଁ ନ୍ୟୁଟନ୍ସ ଫର୍ଷ୍ଟ ଲ ରହିଲା, କାହାକୁ ଡିଫାଇନ୍ କରୁଛି? ଇନର୍ସିଆକୁ ଡିଫାଇନ୍ କରେ କିମ୍ବା ଜଡ଼ତାକୁ ଡିଫାଇନ୍ କରେ। କେମିତି ଦେଖ, ନ୍ୟୁଟନ୍ସ ଫର୍ଷ୍ଟ ଲ କ'ଣ? ଗୋଟେ ଅବଜେକ୍ଟ ମାନେ କ'ଣ କହିଲ? ନ୍ୟୁଟନଙ୍କ ଫର୍ଷ୍ଟ ନିୟମ ହେଉଛି ବାହ୍ୟ ବଳ ଯେତେବେଳେ ପ୍ରୟୋଗ ନ ହେବା ପର୍ଯ୍ୟନ୍ତ ଗୋଟେ ବସ୍ତୁ କ'ଣ ସ୍ଥିର କିମ୍ବା ସମଗତିରେ ରହିଥାଏ। ମାନେ ବାହାରୁ କିଛି ବଳ ପ୍ରୟୋଗ ନ ହେବା ପର୍ଯ୍ୟନ୍ତ ଗୋଟିଏ ବସ୍ତୁ କ'ଣ ସ୍ଥିର ରହିଥାଏ ଏବଂ ସମଗତିରେ ହିଁ ରହିଥାଏ। ଏଇଟା ହେଉଛି ଫର୍ଷ୍ଟ ଲ। ତ ଏଇଠି ଯେଉଁ ସ୍ଥିର ଏବଂ ସମଗତି କୁହାଗଲା, ସେଇଟା କାହାକୁ ବୁଝାଉଛି? ଜଡ଼ତାକୁ ବୁଝାଉଛି, ଇନର୍ସିଆକୁ ବୁଝାଉଛି। ତ ରାଇଟ୍ ଆନ୍ସର୍ ଆସିଯିବ ଅପସନ୍ ନମ୍ବର ଏ। ଯଦି ଇଂଲିଶରେ କହିବ, Newton's first law states that an object will remain at rest or in uniform motion unless act upon by an external force. ବାହାରୁ କିଛି ବଳ ପ୍ରୟୋଗ ନ ହେବା ପର୍ଯ୍ୟନ୍ତ ଗୋଟେ ବସ୍ତୁ ସ୍ଥିର ରହିଥାଏ ଏବଂ ସମଗତିରେ ରହିଥାଏ। ଜାଣିପାରିଲ? ଅପସନ୍ ନମ୍ବର ଏ ଆସିବ ରାଇଟ୍ ଆନ୍ସର୍। ଫର୍ଷ୍ଟ ଲରୁ ଜଡ଼ତା ମିଳିଥାଏ। What is the formula for potential energy? ସ୍ଥିତିଜ ଶକ୍ତିର ଫର୍ମୁଲା କ'ଣ? ରାଇଟ୍ ଆନ୍ସର୍ ହେଉଛି କ'ଣ ଆସିବ? A B C D, M V square ନା ଏମ୍ ଜି ଏଚ୍ ନା ଏମ୍ ଏ ନା half M V square? Correct answer option number B, M G H. M ମାନେ ହେଉଛି ମାସ୍, ଜି ମାନେ ହେଉଛି gravity, acceleration due to gravity ଏବଂ ଏଚ୍ ମାନେ ହେଉଛି height. Right answer M G H. ଓଡ଼ିଆରେ ଯଦି କହିବ, ବସ୍ତୁତ୍ୱ ମଲ୍ଟିପ୍ଲାଏ ବାଇ ମାଧ୍ୟାକର୍ଷଣ ଜନିତ ତ୍ୱରଣ ମଲ୍ଟିପ୍ଲାଏ ବାଇ ଉଚ୍ଚତା। ଠିକ୍ ଅଛି? M multiply by G multiply by H, multiplication ରହୁଛି, ସେଥିପାଇଁ M G H. Next 6 number question. When a moving car brakes suddenly, the passengers lean forward due to? ମାନେ କେଉଁ କାରଣରୁ ଗୋଟେ ଚଳନ୍ତା କାର୍ ଯେତେବେଳେ ହଠାତ୍ ବ୍ରେକ୍ ମାରେ, ଯାତ୍ରୀମାନେ ଆଗକୁ ଢଳି ପଡ଼ନ୍ତି? କ'ଣ ପାଇଁ? ଇନର୍ସିଆ ଅଫ୍ ରେଷ୍ଟ ନା ଇନର୍ସିଆ ଅଫ୍ ମୋସନ୍, ତାପରେ ସେଣ୍ଟ୍ରିଫୁଗାଲ ଫୋର୍ସ, ଗ୍ରାଭିଟେସନାଲ ଫୋର୍ସ। ମାନେ ଆ ଭିତରୁ କେଉଁ କାରଣ ଯୋଗୁଁ ହଠାତ୍ କି ବ୍ରେକ୍ ମାରିଲେ ଜଣେ ଯାତ୍ରୀ କ'ଣ ହେଇଥାଏ? ଆଗକୁ ଢଳି ପଡ଼ିଥାଏ। ରାଇଟ୍ ଆନ୍ସର୍ ଆସିବ option number B, inertia of motion, ଗତିର ଜଡ଼ତା କାରଣରୁ। ବୁଝିପାରିଲା ନା? କ'ଣ ହେଇଥାଏ ଦେଖ, ଶରୀର କ'ଣ ହେଇଥାଏ? ତଳ ଅଂଶ କାର୍ ସହିତ ସ୍ଥିର ହେଇଯାଇଥାଏ, କିନ୍ତୁ ଉପର ଅଂଶ ଯେଉଁ ରହିଲା ସେ ଗତି ଜଡ଼ତା ଯୋଗୁଁ କ'ଣ ଗତିଶୀଳ ଅବସ୍ଥାଟାକୁ ମେଣ୍ଟେନ୍ କରିକି ରଖିବା ପାଇଁ ଚେଷ୍ଟା କରେ, ମାନେ ବଜାୟ କରିକି ରଖିବା ପାଇଁ ଚେଷ୍ଟା କରେ। ତ ସେଇ ଯେଉଁ କାରଣ ରହିଲା, ତା ପାଇଁ କ'ଣ ହେଇଥାଏ? ମାନେ ସେଇ ପ୍ରୋସେସଟାକୁ ଆମର ଇନର୍ସିଆ ଅଫ୍ ମୋସନ୍ କୁହାଯାଏ, ଯେଉଁ କାରଣରୁ କି ଚଳନ୍ତା କାର୍ ହଠାତ୍ ବ୍ରେକ୍ ମାରିଲେ ଯାତ୍ରୀମାନେ ଆଗକୁ ଢଳି ପଡ଼ନ୍ତି। ତ ଅପସନ୍ ନମ୍ବର ବି ଆସିବ right answer. The commercial unit of electrical energy is? ବିଦ୍ୟୁତ ଶକ୍ତିର ବ୍ୟବସାୟିକ ଏକକ କ'ଣ? ଯେମିତି ଏସ୍ଆଇ ୟୁନିଟ୍ ରହିଥିଲା, ସେମିତି ବ୍ୟବସାୟିକ ଏକକ। ଘରେ ସମସ୍ତଙ୍କର ମିଟର ବସିଥିବ, ଇଲେକ୍ଟ୍ରିସିଟି ଆମେ ଯେଉଁ ୟୁଜ୍ କରୁଛନ୍ତି, ତ ସେଥିରେ ତୁମମାନେ କ'ଣ ଦେଖିଥାଅ? ଆମର ଯେଉଁ ଇଲେକ୍ଟ୍ରିସିଟି ଆସେ, ଆମେ ୟୁନିଟ୍ରେ କହିଥାନ୍ତି ଯେ ଏତିକି ୟୁନିଟ୍ ଆସିଲା, 10 ୟୁନିଟ୍ ଆସିଲା କି 15 ୟୁନିଟ୍ ଆସିଲା କି 20 ୟୁନିଟ୍ ଆସିଲା, ୟୁନିଟ୍ ହିସାବରେ ଆମେ କହିଥାନ୍ତି। ତ ସେଇଟା ଆମର ଯେଉଁ ରହିଥାଏ, ତାକୁ କ'ଣ ବୋଲି କୁହାଯାଇଥାଏ? କିଲୋ ୱାଟ୍ ଆୱାର ବୋଲି କୁହାଯାଇଥାଏ। ବୁଝିପାରିଲ ନା? ତ ରାଇଟ୍ ଆନ୍ସର୍ ଆସିବ ଏଠି option number C. Correct answer option number C ଆସିବ। The commercial unit of electrical energy, ବିଦ୍ୟୁତ ଶକ୍ତିର ବ୍ୟବସାୟିକ ଏକକ ହେଉଛି କିଲୋୱାଟ୍ ଆୱାର, ଯାର ମାନେ ଯଦି ମେଜରମେଣ୍ଟ ତୁମେ କରିବ, ଗୋଟେ କିଲୋୱାଟ୍ ଆୱାର ହେଉଛି 3.6 multiply by 10 to the power 6 joule. ମନେ ରଖିବ, kilowatt hour, 1 kilowatt hour equals to 3.6 multiply by 10 to the power 6 joule. ଏବଂ ଏଇଟାକୁ କ'ଣ ବିଦ୍ୟୁତ ବିଲ୍ରେ ୟୁନିଟ୍ ବୋଲି କୁହାଯାଇଥାଏ। ଯେଉଁ କିଲୋୱାଟ୍ ଆୱାରଟା, 1 କିଲୋୱାଟ୍ ଆୱାରକୁ 1 ୟୁନିଟ୍ ବୋଲି କୁହାଯାଇଥାଏ ବିଦ୍ୟୁତ ବିଲ୍ରେ। Next question. A rocket works on the principle of conservation of? Rocket କେଉଁ ସଂରକ୍ଷଣ ନିୟମ ଆଧାରରେ କାମ କରେ? ବସ୍ତୁତ୍ୱ, ରୈଖିକ ସଂବେଗ, ଶକ୍ତି, ନେକ୍ସଟ ଆସିଲା କୌଣିକ ସଂବେଗ। କରେକ୍ଟ ଆନ୍ସର ହେଉଛି option number B, linear momentum କିମ୍ବା ରୈଖିକ ସଂବେଗ। ତ ଯେତେବେଳେ ଯେଉଁ ଆମର ରହିଲା ରକେଟଟା, ପଛକୁ ଯେଉଁ ବାହାରୁଥିବା ଗ୍ୟାସ୍ ଦେଖିଥିବ, ତ ପଛକୁ ବାହାରୁଥିବା ଗ୍ୟାସ୍ର ସଂବେଗ କ'ଣ କରିଥାଏ? ରକେଟକୁ ଆଗକୁ ସମାନ ଏବଂ ବିପରୀତ ସଂବେଗ ପ୍ରଦାନ କରି ଉପରକୁ ଠେଲିଥାଏ। ତ right answer option number B ଆସିବ। Friction always acts dash to the direction of motion. ଘର୍ଷଣ ବଳ ସର୍ବଦା ଗତିର ଦିଗ ସହିତ ଡ୍ୟାସ୍ ଭାବେ କାର୍ଯ୍ୟ କରେ। ସମାନ୍ତରାଳ ନା ବିପରୀତ ନା ଲମ୍ବ ନା ସମାନ? ବିପରୀତ। ଠିକ୍ ଅଛି, ଅପୋଜିଟ୍ ଆସିବ। Friction always acts opposite to the direction of motion, ମାନେ ଘର୍ଷଣ ବଳ ସର୍ବଦା ଗତିର ଦିଗ ସହିତ ବିପରୀତ ଭାବରେ କାର୍ଯ୍ୟ କରିଥାଏ। What type of energy is stored in a compressed spring? ଏକ ସଂକୁଚିତ ସ୍ପ୍ରିଙ୍ଗରେ କେଉଁ ପ୍ରକାରର ଶକ୍ତି ସଞ୍ଚିତ ଥାଏ? କମ୍ପ୍ରେସ୍ଡ ସ୍ପ୍ରିଙ୍ଗ କୁହାହେଇଛି, ତା ଭିତରେ କେଉଁ ପ୍ରକାରର ଶକ୍ତି ରହିଥାଏ?
ସ୍ଥିତିସ୍ଥାପକ ସ୍ଥିତିଜ ଶକ୍ତି ରହିଥାଏ। Option number B, elastic potential energy ରହିଥାଏ ଗୋଟେ କମ୍ପ୍ରେସ୍ଡ ସ୍ପ୍ରିଙ୍ଗରେ। ତ ସ୍ପ୍ରିଙ୍ଗକୁ ସଂକୁଚିତ କରି ଆମର ଯେଉଁ କରିବାରେ କରାଯାଇଥିବା କାର୍ଯ୍ୟ ରହିଥାଏ, ଏହାର ଆକୃତିକୁ ପରିବର୍ତ୍ତନ କରେ ଏବଂ ସ୍ଥିତିସ୍ଥାପକ ସ୍ଥିତିଜ ଶକ୍ତି ଭାବେ ସଞ୍ଚିତ ହୋଇ ରହିଥାଏ। Option number B. ବସ୍ତୁର ବେଗ ଦ୍ୱିଗୁଣିତ ହୁଏ। ଯଦି ଏକ ବସ୍ତୁର ବେଗ ଦ୍ୱିଗୁଣିତ ହୁଏ, ତେବେ ଏହାର ଗତିଜ ଶକ୍ତି କେତେ ହେବ? ଯଦି ଭେଲୋସିଟିଟା ଆମର ଡବଲ ହେଇଯାଉଛି, କାଇନେଟିକ୍ ଏନର୍ଜି କ'ଣ ରହିବ? ଡବଲ ହେବ ନା ଅଧା ହେଇଯିବ ନା ଚାରି ଗୁଣ ହେଇଯିବ ନା ସମାନ ରହିବ? କ'ଣ ହେବ? ଚାରି ଗୁଣ ହେଇଯିବ। Option number C. ଯଦି ବସ୍ତୁର ବେଗଟା ଆମର ଡବଲ ହେଉଛି, ଦ୍ୱିଗୁଣିତ ହେଉଛି, ଗତିଜ ଶକ୍ତିଟା କ'ଣ ହେଇଯାଇଥାଏ? ତାର ଚାରି ଗୁଣ ହେଇଯାଇଥାଏ। କାହିଁକି ନା ଗତିଜ ଶକ୍ତି ବେଗର ବର୍ଗ ସହିତ ସମାନୁପାତୀ। ବୁଝିପାରିଲ? ଗତିଜ ଶକ୍ତିଟା ବେଗର ବର୍ଗ ସହିତ ସମାନୁପାତୀ, ସେଥିପାଇଁ ବେଗଟା କ'ଣ ଦ୍ୱିଗୁଣିତ ହେଲେ ଗତିଜ ଶକ୍ତି ଚାରି ଗୁଣ ହେଇଯାଇଥାଏ। Rate of doing work is called. କାର୍ଯ୍ୟ କରିବାର ହାରକୁ କ'ଣ କୁହାଯାଏ? କ୍ଷମତା ବୋଲି କୁହାଯାଇଥାଏ। Rate of doing work is called power. Option number B. The area under velocity time graph represents. ଏକ ବେଗ ସମୟ ଗ୍ରାଫର ଅନ୍ତର୍ଗତ କ୍ଷେତ୍ରଫଳ କ'ଣ ଦର୍ଶାଏ? ଭେଲୋସିଟି ଟାଇମ୍ ଗ୍ରାଫ ବୋଲି କୁହାଯାଇଛି, ଦୂରତା ବା ବିସ୍ଥାପନକୁ ଦେଖାଇଥାଏ। ଅପସନ୍ ନମ୍ବର ସି, ଡିଷ୍ଟାନ୍ସ ବା ଡିସପ୍ଲେସମେଣ୍ଟ ରହିଥାଏ। ଦେଖ, ବେଗଟା ୱାଇ ଆକ୍ସିସ୍ରେ ରହିଲା, ସମୟଟା ଏକ୍ସ ଆକ୍ସିସ୍ରେ ରହିଲା, ତ ଗୁଣଫଳ ବସ୍ତୁ ଦ୍ୱାରା ଅତିକ୍ରାନ୍ତ ବିସ୍ଥାପନ ଦେଇଥାଏ। ଗୁଣଫଳ କାହାର? ବେଗ ଆଉ ସମୟର। କ'ଣ ଦେଇଥାଏ? ବସ୍ତୁର ଦ୍ୱାରା ଅତିକ୍ରାନ୍ତ ବିସ୍ଥାପନ, ଯେଉଁଟାକି ହେଉଛି ଡିସପ୍ଲେସମେଣ୍ଟ କିମ୍ବା distance. Option number C. Centripetal force acts towards. ଅଭିକେନ୍ଦ୍ର ବଳ କିମ୍ବା ସେଣ୍ଟ୍ରିପେଟାଲ ଯେଉଁ ଫୋର୍ସ ରହିଲା, କେଉଁ ଦିଗକୁ କାର୍ଯ୍ୟ କରିଥାଏ? କେନ୍ଦ୍ରରୁ ଦୂରକୁ, କେନ୍ଦ୍ର ଅଭିମୁଖ ମାନେ କେନ୍ଦ୍ର ଆଡ଼କୁ, ସ୍ପର୍ଶକୀୟ ଦିଗରେ କିମ୍ବା ତଳ ଆଡ଼କୁ। ରାଇଟ୍ ଆନ୍ସର ହେଉଛି କେନ୍ଦ୍ର ଅଭିମୁଖୀ, କେନ୍ଦ୍ର ଆଡ଼କୁ, ଟୁୱାର୍ଡସ୍ ଦ ସେଣ୍ଟର। ଅଭିକେନ୍ଦ୍ର କିମ୍ବା ସେଣ୍ଟ୍ରିପେଟାଲ ଫୋର୍ସଟା ସେଣ୍ଟର ଆଡ଼କୁ କାମ କରିଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖ। Sound energy is converted into electrical energy by a. ମାନେ ଶବ୍ଦ ଶକ୍ତିକୁ ବିଦ୍ୟୁତ ଶକ୍ତିରେ କିଏ ରୂପାନ୍ତରିତ କରେ? ଶବ୍ଦ ଶକ୍ତିକୁ ବିଦ୍ୟୁତ ଶକ୍ତିରେ ମାଇକ୍ରୋଫୋନ୍ ରୂପାନ୍ତରିତ କରିଥାଏ। Option number B. Which of the following laws explains swimming? ନିମ୍ନଲିଖିତ ମଧ୍ୟରୁ କେଉଁ ନିୟମ ସନ୍ତରଣ କିମ୍ବା ପହଁରିବାକୁ ବୁଝାଇଥାଏ ସୁଇମିଂର? ନ୍ୟୁଟନଙ୍କ ଫର୍ଷ୍ଟ ଲ କିମ୍ବା ସେକେଣ୍ଡ ଲ, ଥାର୍ଡ ଲ, ମାଧ୍ୟାକର୍ଷଣ ନିୟମ। ଆ ଭିତରୁ କେଉଁ ଲଟା ସୁଇମିଂକୁ ବୁଝାଏ? କରେକ୍ଟ ଆନ୍ସର ହେଉଛି Newton's third law, option number 3। ନ୍ୟୁଟନଙ୍କ ତୃତୀୟ ନିୟମଟା ସନ୍ତରଣ କିମ୍ବା ପହଁରିବାକୁ ବୁଝାଇଥାଏ। ମନେ ରଖିବ, କାହିଁକି ନା ପହଁରିବା ସମୟରେ ଜଣେ ବ୍ୟକ୍ତି ପାଣିକୁ ପଛକୁ ଠେଲେ, ମାନେ କ୍ରିୟା, ଏବଂ ପାଣି ବ୍ୟକ୍ତିଙ୍କୁ ଆଗକୁ ଠେଲେ। A person push the water backward and the water pushes the person forward. Action, reaction. ବୁଝିପାରିଲ? Newton's third law. Next, the values of acceleration due to gravity on earth is maximum at. ପୃଥିବୀରେ ଯେଉଁ ମାଧ୍ୟାକର୍ଷଣ ଜନିତ ତ୍ୱରଣ ରହିଲା, ତାର ମାନ କେଉଁଠି ଅଧିକ ରହିଥାଏ, କେଉଁଠି ସର୍ବାଧିକ ରହିଥାଏ? ବିଷୁବରେଖାରେ ନା ପୃଥିବୀର କେନ୍ଦ୍ରରେ ନା ମେରୁ ଅଞ୍ଚଳରେ ନା ନିର୍ଦ୍ଦିଷ୍ଟ ଉଚ୍ଚତାରେ? 17 ନମ୍ବର କରେକ୍ଟ ଆନ୍ସର ଆସିବ ତୁମର ମେରୁ ଅଞ୍ଚଳରେ। ଅପସନ୍ ନମ୍ବର ସି, ମେରୁ ଅଞ୍ଚଳରେ ମାଧ୍ୟାକର୍ଷଣ ଜନିତ ମାନେ ଯେଉଁ ଆକ୍ସିଲେରେସନ୍ ଡ୍ୟୁ ଟୁ ଗ୍ରାଭିଟି ରହିଲା, ସେଇଟା ସବୁଠାରୁ ଅଧିକ ରହିଥାଏ। Mass of an object is measure of its. ଏକ ବସ୍ତୁର ବସ୍ତୁତ୍ୱ କାହାର ମାପ ଅଟେ? ଓଜନର, ଜଡ଼ତାର, ବେଗର ନା ଆକାରର? ଗୋଟେ ବସ୍ତୁର ବସ୍ତୁତ୍ୱ ଜଡ଼ତାର ମାପ ଅଟେ। ଅପସନ୍ ନମ୍ବର ବି, ଇନର୍ସିଆ। ବସ୍ତୁତ୍ୱ ହେଉଛି ଜଡ଼ତାର ପରିମାଣ ମାପ। ଠିକ୍ ଅଛି। ଭାରୀ ବସ୍ତୁ ଗୁଡ଼ିକ ଗତି ପରିବର୍ତ୍ତନକୁ ଅଧିକ ପ୍ରତିରୋଧ କରିଥାନ୍ତି। Next, what is the product of mass and velocity called? ବସ୍ତୁତ୍ୱ ଏବଂ ବେଗର ଗୁଣଫଳକୁ କ'ଣ କୁହାଯାଏ? ପ୍ରଡକ୍ଟ ମାନେ ସବୁବେଳେ ମନେ ରଖିବ ଗୁଣଫଳ। କେଉଁଠି ବି ଯଦି ପ୍ରଡକ୍ଟ ୱାର୍ଡ଼ ଏମିତି ତୁମେ ଦେଖୁଛ, ପ୍ରଡକ୍ଟ ମାନେ ହେଉଛି ଗୁଣନ। ତ ମାସ୍ ଆଉ ଭେଲୋସିଟିର ଯେଉଁ ଗୁଣଫଳ ରହିଲା, ତାକୁ କ'ଣ କୁହାଯାଏ? ମାସ୍ ମଲ୍ଟିପ୍ଲାଏ ବାଇ ଭେଲୋସିଟି କ'ଣ ଆସିବ? ମୋମେଣ୍ଟମ୍ କିମ୍ବା ସମ୍ବେଗ, ସମ୍ବେଗ ବୋଲି କୁହାଯାଇଥାଏ। ପି, ସମ୍ବେଗ କିମ୍ବା ମୋମେଣ୍ଟମକୁ ପି ବୋଲି ଡିଫାଇନ୍ କରାଯାଇଥାଏ। ମାସ୍ ମାନେ ଏମ୍, ଭେଲୋସିଟି ମାନେ ଭି, ଏଠି ପି ଆସିଲା, ସମ୍ବେଗ ବୋଲି କୁହାଯାଇଥାଏ। ନେକ୍ସଟ, Mechanical energy is the sum of kinetic and potential energy. Option number B ଆସିବ। ଯାନ୍ତ୍ରିକ ଶକ୍ତି କାହାର ସମଷ୍ଟି ଅଟେ? ଗତିଜ ଶକ୍ତି ଏବଂ ସ୍ଥିତିଜ ଶକ୍ତି। ଗତିଜ ଶକ୍ତି ଏବଂ ସ୍ଥିତିଜ ଶକ୍ତିର ସମଷ୍ଟିକୁ ଯାନ୍ତ୍ରିକ ଶକ୍ତି ବୋଲି କୁହାଯାଇଥାଏ। When work is done on an object, it gains. ଯେତେବେଳେ ଏକ ବସ୍ତୁ ଉପରେ କାର୍ଯ୍ୟ କରାଯାଏ, ସେ କ'ଣ ପ୍ରାପ୍ତ କରେ? ଗୋଟେ ବସ୍ତୁ ଉପରେ ଯେତେବେଳେ କାମ ହେଇଥାଏ, ସେତେବେଳେ କ'ଣ ଆସିଥାଏ? ଶକ୍ତି ମିଳିଥାଏ। ଅପସନ୍ ନମ୍ବର ସି, ଶକ୍ତି ପ୍ରାପ୍ତ କରିଥାଏ। ଏକ ଗତିଶୀଳ ବସ୍ତୁର ବିସ୍ଥାପନ ଏବଂ ଦୂରତାର ସଂଖ୍ୟାତ୍ମକ ଅନୁପାତ କ'ଣ ହେଇଥାଏ? ନ୍ୟୁମେରିକାଲ ରେସିଓ ପଚରାଯାଇଛି, displacement to distance for a moving object, ଗତିଶୀଳ ବସ୍ତୁର। ରାଇଟ୍ ଆନ୍ସର ହେଉଛି ଏକ ସହ ସମାନ କିମ୍ବା କମ୍ ରହିଥାଏ। ଅପସନ୍ ନମ୍ବର ଡି, ଏକ ସହ ସମାନ, equal to or less than 1. ଯାନ୍ତ୍ରିକ ଶକ୍ତିକୁ ବୈଦ୍ୟୁତିକ ଶକ୍ତିରେ ରୂପାନ୍ତରିତ କରୁଥିବା ଯନ୍ତ୍ରଟି କ'ଣ? ମେକାନିକାଲ ଏନର୍ଜିକୁ ଇଲେକ୍ଟ୍ରିକାଲ ଏନର୍ଜିରେ କନଭର୍ଟ କରିଥାଏ କିଏ? Generator. Option number B, generator convert କରିଥାଏ। ଗୋଟେ ଜେନେରେଟର ବିଦ୍ୟୁତ ଚୁମ୍ବକୀୟ ପ୍ରେରଣ ଦ୍ୱାରା ଘୂର୍ଣ୍ଣନ ଜନିତ ଯାନ୍ତ୍ରିକ ଶକ୍ତିକୁ ବିଦ୍ୟୁତ ଶକ୍ତିରେ ପରିଣତ କରିଥାଏ କିମ୍ବା ବୈଦ୍ୟୁତିକ ଶକ୍ତିରେ ପରିଣତ କରିଥାଏ। What is the unit of power? କ୍ଷମତାର ଏକକ କ'ଣ ଆସିବ? ଫର୍ଷ୍ଟ କ୍ୱେଶ୍ଚିନ୍ ଆମେ ଡିସ୍କସ୍ କରିଥିଲେ, କ'ଣ ଆସିବ? ପାୱାରର ଏକକ ହେଉଛି ୱାଟ୍, ଅପସନ୍ ନମ୍ବର ସି। ଠିକ୍ ଅଛି, ଅପସନ୍ ନମ୍ବର ସି ଆସିବ ରାଇଟ୍ ଆନ୍ସର। ୱାନ୍ ଯେଉଁ ଗୋଟେ ୱାଟ୍ ରହିଲା equals to 1 joule per second. 1 watt is equals to 1 joule per second, ମନେ ରଖିବ। ନେକ୍ସଟ କ୍ୱେଶ୍ଚିନ୍ ତାପରେ 25 number. An object is dropped from a height. As it falls, its potential energy. ମାନେ ଯଦି ଗୋଟେ ବସ୍ତୁକୁ ଉପରୁ ଆମେ ତଳକୁ ଛାଡ଼ିଦେବା, ଆର ସ୍ଥିତିଜ ଶକ୍ତି କ'ଣ ରହିବ? କମିଯିବ, ହ୍ରାସ ହେଇଯିବ। ଗୋଟେ ବସ୍ତୁ ତମେ ଉପରୁ ପକଉନ, ଉପରୁ ଯଦି ତମେ ତଳକୁ ଛାଡ଼ିଦେବ, ତାର ସ୍ଥିତିଜ ଶକ୍ତିଟା ଧୀରେ ଧୀରେ କମି ଯାଇଥାଏ, ଡିକ୍ରିଜ୍ ହେଇଥାଏ। ତ ଅପସନ୍ ନମ୍ବର ବି ଆସିବ ରାଇଟ୍ ଆନ୍ସର। ଉଚ୍ଚତା କମିବା ସହିତ ସ୍ଥିତିଜ ଶକ୍ତି କମିଯାଏ, ଆଉ କ'ଣ ହେଇଥାଏ? ଗତିଜ ଶକ୍ତିରେ ରୂପାନ୍ତରିତ ହେଇଥାଏ। 1 horse power, HP, horse power କୁ HP କୁହାଯାଏ, is equals to approximately how many watt? Watt କାହାର ଏକକ? ପାୱାରର ଏକକ। ତ ଗୋଟେ ଯେଉଁ ହର୍ସ ପାୱାର ରହିଲା କିମ୍ବା ଅଶ୍ୱ କ୍ଷମତା ରହିଲା, କେତେ ୱାଟ୍ ସହିତ ସମାନ ବୋଲି ପଚରାଯାଇଛି। 746 watt, option number B. ଗୋଟେ ଅଶ୍ୱ କ୍ଷମତା ଯାହାକି 746 ୱାଟ୍ ସହିତ ସମାନ। ୱାସିଂ ମେସିନ୍ ଶୁଖାଇବା ପ୍ରକ୍ରିୟା କେଉଁ ବଳ ଉପରେ ଆଧାରିତ? ୱାସିଂ ମେସିନ୍ରେ ଯେଉଁ କପଡ଼ା ସଫା କରିଥାନ୍ତି ଆମେ, ତାପରେ ସେଇଟା ଶୁଖିଥାଏ। ତ ୱାସିଂ ମେସିନ୍ରେ ଯେଉଁ ଶୁଖାଇବା ପ୍ରକ୍ରିୟାଟା ରହିଲା, ସେଇଟା କେଉଁ ବଳ ଦ୍ୱାରା ହେଇଥାଏ? ଅପକେନ୍ଦ୍ର, ସେଣ୍ଟ୍ରିଫୁଗାଲ। ଯେମିତି ସେଣ୍ଟ୍ରିପେଟାଲ ତୁମେମାନେ ଦେଖିଲ ଅଭିକେନ୍ଦ୍ର, ଠିକ୍ ସେମିତି ସେଣ୍ଟ୍ରିଫୁଗାଲଟା ହେଉଛି ଅପକେନ୍ଦ୍ର। ସେଣ୍ଟ୍ରିଫୁଗାଲ ଫୋର୍ସ ଦ୍ୱାରା ହେଇଥାଏ। ସେଣ୍ଟ୍ରିଫୁଗାଲ ଫୋର୍ସ କ'ଣ? ଯେତେବେଳେ ଘୁରିଥାଏ, ତ ଘୂର୍ଣ୍ଣନ ଅବସ୍ଥାରେ କ'ଣ ହେଇଥାଏ? ଅପକେନ୍ଦ୍ର ବଳଟା ବ୍ୟବହାର ହେଇଥାଏ। ଅପକେନ୍ଦ୍ର ବଳ ଫଳରେ ବାହାର ଆଡ଼କୁ କାର୍ଯ୍ୟ କରେ, ଯାହାଦ୍ୱାରା କି ଡ୍ରମ୍ର ଛୋଟ କଣା ଦେଇ ପାଣି ବାହାରକୁ ଚାଲି ଯାଇଥାଏ ଏବଂ କପଡ଼ା କ'ଣ ଶୁଖି ଯାଇଥାଏ। Next, negative acceleration is also known as. ଋଣାତ୍ମକ ତ୍ୱରଣକୁ କ'ଣ କୁହାଯାଏ? ଋଣାତ୍ମକ ତ୍ୱରଣକୁ ରିଟାର୍ଡେସନ୍ ବୋଲି କୁହାଯାଇଥାଏ, ମନ୍ଦନ କୁହାଯାଇଥାଏ, option number B. Law of conservation of energy states that. ଶକ୍ତି ସଂରକ୍ଷଣ, ଏନର୍ଜିର କନଜରଭେସନକୁ ଶକ୍ତି ସଂରକ୍ଷଣ କୁହାଯାଏ। ତ ଶକ୍ତି ସଂରକ୍ଷଣର ନିୟମ ମାନେ କ'ଣ? ଶକ୍ତି ସଂରକ୍ଷଣ ନିୟମ ହେଉଛି ଶକ୍ତିର ସୃଷ୍ଟି କିମ୍ବା ବିନାଶ ଅସମ୍ଭବ। Energy can neither be created nor be destroyed. ଏଇଟା ମନେ ରଖିବ, ଶକ୍ତିର ସୃଷ୍ଟି ନାହିଁ କିମ୍ବା ବିନାଶ ନାହିଁ। When a body is at rest, it can still have. ଗୋଟେ ବସ୍ତୁ ଯେତେବେଳେ ସ୍ଥିର ଅବସ୍ଥାରେ ରହିଥାଏ, ସେଥିରେ କ'ଣ ଥାଇପାରେ? ପ୍ରବେଗ ନା ଗତିଜ ଶକ୍ତି ନା ସମ୍ବେଗ ନା ସ୍ଥିତିଜ ଶକ୍ତି? ରାଇଟ୍ ଆନ୍ସର ହେଉଛି ପୋଟେନ୍ସିଆଲ ଏନର୍ଜି, ଯେଉଁଟାକି ହେଉଛି ସ୍ଥିତିଜ ଶକ୍ତି। When a body is at rest, it can still have potential energy, option number D. Lubricants are used to. Lubricant କିମ୍ବା ପିଚ୍ଛଳକାରୀ ଯେଉଁ ଲୁବ୍ରିକାଣ୍ଟସ୍ ରହିଥାଏ, ତାକୁ କ'ଣ ପାଇଁ ବ୍ୟବହାର କରାଯାଇଥାଏ? ଘର୍ଷଣ ବଢ଼େଇବାକୁ, ଘର୍ଷଣ କମେଇବାକୁ, ବେଗ ବଢ଼େଇବାକୁ, ଜଡ଼ତା କମେଇବାକୁ। ଲୁବ୍ରିକାଣ୍ଟ କ'ଣ ପାଇଁ ୟୁଜ୍ ହୁଏ? ଘର୍ଷଣଟା କମେଇବା ପାଇଁ, option number B, reduce friction, ଯାହାଫଳରେ କ'ଣ ଦୁଇଟି ପୃଷ୍ଠ ମଧ୍ୟରେ ଏକ ଚିକ୍କଣ ସ୍ତର ସୃଷ୍ଟି କରି ଘର୍ଷଣକୁ କମେଇଥାଏ।
SI unit of work is, କାର୍ଯ୍ୟର SI unit କ'ଣ? ଜୁଲ୍, ଅପସନ୍ ନମ୍ବର ସି। କାର୍ଯ୍ୟର SI unit ହେଉଛି joule. What type of motion does a pendulum exhibit? ମାନେ ଏକ ଦୋଳକ, ପେଣ୍ଡୁଲମ୍ ଦେଖିଥିବ, ଆଗ କାଳରେ ଯେଉଁ ଘଣ୍ଟା ଗୁଡ଼ିକ ଆସୁଥିଲା, ସେଠି ଏମିତି ଏପଟ ସେପଟ ମୁଭ୍ ହେଇକି ରହୁଥିଲା, ଠିକ୍। ଏକ ଦୋଳକର ଗତି କେଉଁ ପ୍ରକାରର? ପେଣ୍ଡୁଲମ୍ର ଗତିଟା କେଉଁ ପ୍ରକାରର? ରୈଖିକ, ପର୍ଯ୍ୟାୟବୃତ୍ତ ବା ଦୋଳନ ଗତି, ଘୂର୍ଣ୍ଣନ ଗତି, ଅନିୟମିତ ଗତି। କରେକ୍ଟ ଆନ୍ସର୍ ଆସିବ ପର୍ଯ୍ୟାୟବୃତ୍ତ ବା ଦୋଳନ ଗତି। ମାନେ ଗୋଟେ ପଏଣ୍ଟରୁ ସେ ଷ୍ଟାର୍ଟ ହେଇଥାଏ, ମୁଁ ଏପଟେ ସେପଟେ ଏମିତି ହେଇ ହେଇ ସେ କ'ଣ ତାର ପର୍ଟିକୁଲାର ପୁଣି ଥରେ ସେ ମୋମେଣ୍ଟରେ ରହିଲା, ସେଇଠିକି ଫେରିକି ଆସିଥାଏ, କିମ୍ବା ଗୋଟେ ପର୍ଟିକୁଲାର ତୁମେ ଦେଖିବ, ମାନେ ଗୋଟେ କ'ଣ କହେ ସିକ୍ୱେନ୍ସ ଟାଇପ୍ର କହିପାରିବ, ସେମ୍ରେ ସେ ଚାଲିଥିବ ଏପଟ ସେପଟ ହେଇକି। ତ ସେଇଟାକୁ ଆମେ ପିରିୟଡ଼ିକ୍ କିମ୍ବା ଅସିଲେଟରୀ ମୋସନ୍ ବୋଲି କହିଥାନ୍ତି, ପର୍ଯ୍ୟାୟବୃତ୍ତ ବା ଦୋଳନ ଗତି ବୋଲି କହିଥାନ୍ତି। If no external force acts on a system of bodies, its total linear momentum. ଯଦି ଗୋଟେ ବସ୍ତୁ ସମୂହ ଉପରେ କୌଣସି ବାହ୍ୟ ବଳ ପ୍ରୟୋଗ ନ ହୁଏ, ତେବେ ସମୁଦାୟ ରୈଖିକ ସମ୍ବେଗ କ'ଣ? ଅପରିବର୍ତ୍ତିତ ରହେ। ଠିକ୍ ଅଛି, ସମୁଦାୟ ରୈଖିକ ସମ୍ବେଗଟା କନଷ୍ଟାଣ୍ଟ ହେଇକି ରହିଥାଏ, ଯେମିତି ରହିଥିବ ସେମିତି ହିଁ ରହିଥିବ, କୌଣସି ପରିବର୍ତ୍ତନ ହେଇନଥାଏ। What is the weight of an object of mass 10 kg on earth? ପୃଥିବୀ ପୃଷ୍ଠରେ 10 କେଜି ବସ୍ତୁତ୍ୱ ବିଶିଷ୍ଟ ଏକ ବସ୍ତୁର ଓଜନ କେତେ? 8 ଏନ୍ ଆସିବ, ମାନେ କ'ଣ? Newton, 98 newton. Solar cells convert light energy into, ସୌର କୋଷ ଗୁଡ଼ିକ ଆଲୋକ ଶକ୍ତିକୁ କେଉଁଥିରେ ରୂପାନ୍ତରିତ କରନ୍ତି? ଆଲୋକ ଶକ୍ତିକୁ କେଉଁଥିରେ ରୂପାନ୍ତରିତ କରନ୍ତି? ବିଦ୍ୟୁତ ଶକ୍ତିରେ। ସୋଲାର ସେଲ୍, ସୋଲାର ଦେଖିଥିବ ମଧ୍ୟ ସମସ୍ତେ। ତ ଆଲୋକ ଶକ୍ତିକୁ ସେ କ'ଣ ଇଲେକ୍ଟ୍ରିସିଟିରେ ରୂପାନ୍ତରିତ କରିଥାଏ, ଇଲେକ୍ଟ୍ରିକାଲ ଏନର୍ଜିରେ। ସେଥିପାଇଁ ସୋଲାର ଗୁଡ଼ିକ ଆଜିକାଲି ବହୁତ ବ୍ୟବହାର କରାଯାଉଛି, ଯାହାକି ଆମର ଯେଉଁ ଲାଇଟ୍ ରହିଲା, ଆଲୋକ ଶକ୍ତିକୁ ରୂପାନ୍ତରିତ କରିଥାଏ ଇଲେକ୍ଟ୍ରିକ୍ ଏନର୍ଜିରେ। ନେକ୍ସଟ କ୍ୱେଶ୍ଚନ୍, ଇମ୍ପଲ୍ସ କିମ୍ବା ଆବେଗ, ଇମ୍ପଲ୍ସ କାହା ସହିତ ସମାନ? Impulse is equals to a change in momentum, option number B, ସମ୍ବେଗର ପରିବର୍ତ୍ତନ ସହିତ ସମାନ। Next question, when a stone tied to a string is whirled in a circle and the string breaks, the stone flies off. ଯଦି ଗୋଟେ ଦଉଡ଼ିରେ ବନ୍ଧା ହେଇ ଘୁରୁଥିବା ପଥରର ଦଉଡ଼ିରେ ଛିଣ୍ଡିଯାଏ, ପଥରଟି କେଉଁ ଦିଗକୁ ଯିବ? ଗୋଟେ ଦଉଡ଼ିରେ ତୁମେମାନେ ଗୋଟେ ପଥର ବାନ୍ଧିଛ, ଠିକ୍ ଅଛି, ସେ ଦଉଡ଼ିଟା କ'ଣ ହେଉଛି? ଛିଡ଼ି ଯାଉଛି, ତାହେଲେ ସେ ପଥରଟା କେଉଁ ଦିଗକୁ ଯିବ? କ'ଣ ଆସିବ? ଅପସନ୍ ନମ୍ବର ଏ, ସ୍ପର୍ଶକୀୟ ଦିଗରେ। Commercial unit of power used for heavy machinery is, ଭାରୀ ଯନ୍ତ୍ରପାତି ପାଇଁ ବ୍ୟବହୃତ କ୍ଷମତାର ବ୍ୟବସାୟିକ ଏକକ କ'ଣ? ବ୍ୟବହୃତ କ୍ଷମତାର ବ୍ୟବସାୟିକ ଏକକ ହେଉଛି horse power, HP, horse power, ଯେଉଁଟାକି ଏବେ ଆମେ ଦେଖୁଥିଲେ, ଠିକ୍ ଅଛି, option number C. If the distance covered by an object is zero, its displacement, ଯଦି ଗୋଟେ ବସ୍ତୁର ମାନେ ବସ୍ତୁ ଦ୍ୱାରା ଅତିକ୍ରାନ୍ତ ଦୂରତାଟା ଶୂନ ହୁଏ, ତେବେ ତା'ର ବିସ୍ଥାପନ କ'ଣ ହେବ? ଡିସପ୍ଲେସମେଣ୍ଟ କ'ଣ ହେବ? କ'ଣ ହେବ? ଶୂନ ହିଁ ହେବ। Option number A, must be zero, ନିଶ୍ଚିତ ଭାବେ ଶୂନ ହେବ। ଯଦି ଗୋଟେ ବସ୍ତୁ ଦ୍ୱାରା ଅତିକ୍ରାନ୍ତ ଦୂରତାଟା ଦୂର ମାନେ ଜିରୋ ହେଉଛି, ତାହେଲେ ବିସ୍ଥାପନ ମଧ୍ୟ ଜିରୋ ହିଁ ହେବ, ଅପସନ୍ ନମ୍ବର ଏ। ବଙ୍କା ରାସ୍ତାର ବାହାର ପାଖକୁ ସାଧାରଣତଃ ସେଇ ପାର୍ଶ୍ୱର ଭିତର ପାଖ ଅପେକ୍ଷା ଉଚ୍ଚା କରାଯାଇଥାଏ। କ'ଣ କୁହାଯାଏ ତାକୁ? କ'ଣ ପାଇଁ ସେମିତି କରାଯାଇଥାଏ? ସେ ଯେଉଁ ବଙ୍କା ରାସ୍ତା ଦେଖିଥିବ, ତାର ବାହାର ପାଖକୁ ସେଇ ପାର୍ଶ୍ୱର ଭିତର ପାଖ ଅପେକ୍ଷା ଉଚ୍ଚା କରାଯାଇଥାଏ। ରାସ୍ତାର ବ୍ୟାଙ୍କିଂ, ଅପସନ୍ ନମ୍ବର ବି, ଠିକ୍ ଅଛି, ଉନ୍ନତିକରଣ ବୋଲି କୁହାଯାଇଥାଏ। ରାସ୍ତାର ଉନ୍ନତିକରଣ ଦ୍ୱାରା ଗାଡ଼ି ଗୁଡ଼ିକୁ କ'ଣ ବଙ୍କା ରାସ୍ତାରେ ବୁଲିବା ପାଇଁ ଆବଶ୍ୟକୀୟ ଅଭିକେନ୍ଦ୍ର ବଳ ମିଳିଥାଏ, ସେଥିପାଇଁ ଏମିତି କରାଯାଇଥାଏ। Kilowatt is a unit of, kilowatt କାହାର ୟୁନିଟ୍? କାହାର? ପାୱାରର। ପାୱାରର ୟୁନିଟ୍ ହେଉଛି କିଲୋୱାଟ୍। ଗୋଟେ କିଲୋୱାଟ୍ ହେଉଛି 1000 ୱାଟ୍। ଗୋଟେ କେଜି ମାନେ ଆମେ 1000 ଗ୍ରାମ ଜାଣିଛନ୍ତି, ତ କିଲୋୱାଟ୍ଟା ମାନେ କ'ଣ? 1000 ୱାଟ୍ ଆସିବ। 1 kilowatt is equals to କେତେ watt? 1000 watt. The slope of a distance time graph gives, ମାନେ ଦୂରତା ଆଉ ସମୟ ଗ୍ରାଫର ସ୍ଲୋପ୍ କ'ଣ ପ୍ରଦାନ କରିଥାଏ? Speed, option number B, speed ମିଳିଥାଏ। ବନ୍ଧୁକରୁ ଗୁଳି ଫୁଟିବା ସମୟରେ ବନ୍ଧୁକ ପଛକୁ ଫେରିଆସେ, କେଉଁ କାରଣରୁ? ଯେତେବେଳେ ଦେଖିବ ସୁଟ୍ କରାହୁଏ, ସେତେବେଳେ କ'ଣ ବନ୍ଧୁକଟା ପଛକୁ, ଯେତେବେଳେ ଗୁଳି ଚାଲିଥାଏ, ବନ୍ଧୁକଟା ଟିକେ ପଛକୁ ଆସିଯାଇଥାଏ। ତ କେଉଁ କାରଣରୁ ସେଇଟା ସେମିତି ହେଇଥାଏ? ନ୍ୟୁଟନ୍ସ ଫର୍ଷ୍ଟ ଲ ନା ଥର୍ଡ଼ ଲ ନା ବସ୍ତୁର ସଂରକ୍ଷଣ ନା ସ୍ଥିର ଜଡ଼ତା ନା ସ୍ଥିତି ଜଡ଼ତା? ରାଇଟ୍ ଆନ୍ସର୍ ହେଉଛି ନ୍ୟୁଟନ୍ସ ଥର୍ଡ଼ ଲ, ତୃତୀୟ ନିୟମ ଅନୁସାରେ ଗୁଳି ଉପରେ କ'ଣ ହେଇଥାଏ? ଗୁଳି ଉପରେ ଯେଉଁ ପ୍ରୟୋଗ ହେଉଥିବା ଆଗମୁଖୀ ବଳ ରହିଥାଏ, ବନ୍ଧୁକ ଉପରେ ଏକ ସମାନ ଏବଂ ବିପରୀତ ପଛମୁଖୀ ବଳ ସୃଷ୍ଟି କରିଥାଏ, ଯାହା କାରଣରୁ ବନ୍ଧୁକ କ'ଣ ଗୁଳି ଫୁଟିବା ସମୟରେ ପଛକୁ ଫେରି ଆସିଥାଏ। ରାଇଟ୍ ଆନ୍ସର୍ ଜାଣିପାରିଲ, option number B, Newton's third law. Total mechanical energy of a freely falling body, ମାନେ ଗୋଟେ ମୁକ୍ତ ଭାବରେ ତଳକୁ ପଡ଼ୁଥିବା ଏକ ବସ୍ତୁ ଉପରେ ସମୁଦାୟ ଯାନ୍ତ୍ରିକ ଶକ୍ତି ସମାନ ରହିଥାଏ, remains constant, option number C, ସର୍ବଦା ସମାନ ରୁହେ। SI unit of acceleration, ଆସିଲେରେସନ୍ର SI unit କ'ଣ? Meter per second square, option number B, meter per second square ଆସିବ ରାଇଟ୍ ଆନ୍ସର୍। କାହିଁକି ନା ଏଇ ଯେଉଁ ଆସିଲେରେସନ୍ କିମ୍ବା ତ୍ୱରଣ ରହିଲା, ସେଇଟା ହେଉଛି ଚେଞ୍ଜ ଇନ୍ ଭେଲୋସିଟି। ଭେଲୋସିଟି ମାନେ ବେଗର ପରିବର୍ତ୍ତନ ହାର, ତେଣୁ ତାର ଏକକ ହେଉଛି meter per second square. Power is a product of force and, product ମାନେ କ'ଣ? ମଲ୍ଟିପ୍ଲିକେସନ୍। ତ ଫୋର୍ସ ସହିତ କାହାକୁ ମଲ୍ଟିପ୍ଲାଏ କଲେ ପାୱାର ମିଳିଥାଏ? କ୍ଷମତା ହେଉଛି ବଳ ଏବଂ କାହାର ଗୁଣଫଳ। 47 number right answer ହେଉଛି ଭେଲୋସିଟି। ଫୋର୍ସ ଆଣ୍ଡ ଭେଲୋସିଟିକୁ ଯଦି ତୁମେ ମଲ୍ଟିପ୍ଲାଏ କରିବ, ପାୱାର ମିଳିବ। Power is a product of force and velocity. 48 number, ଯେତେବେଳେ ଏକ ବସ୍ତୁ ସମବୃତ୍ତାକାର ଗତି କରେ, ସେତେବେଳେ କେଉଁଟି କ୍ରମାଗତ ଭାବେ ବଦଳେ? କ'ଣ ବଦଳିଥାଏ? ଦିଗ ବଦଳିଥାଏ, direction, option number C. Coal stores energy in the form of, କୋଇଲାରେ ଶକ୍ତି କେଉଁ ରୂପରେ ସଞ୍ଚିତ ଥାଏ? କୋଇଲାରେ ଶକ୍ତିଟା କେଉଁ ରୂପରେ? ରାସାୟନିକ ଶକ୍ତି, option number C, chemical energy. କୋଇଲାରେ ଶକ୍ତି ରାସାୟନିକ ରୂପରେ, ମାନେ ରାସାୟନିକ ଶକ୍ତି ରୂପରେ ସଞ୍ଚିତ ହୋଇ ରହିଥାଏ। Balanced force acting on a body can change its, ଏକ ବସ୍ତୁ ଉପରେ ପ୍ରୟୋଗ ହେଉଥିବା ସନ୍ତୁଳିତ ବଳ କିମ୍ବା ବାଲାନ୍ସଡ ଫୋର୍ସ ଯେଉଁ ରହିଲା, ତାର କ'ଣ ପରିବର୍ତ୍ତନ କରିପାରେ? ବାଲାନ୍ସଡ ଫୋର୍ସଟା ଆକୃତିର ପରିବର୍ତ୍ତନ କରିପାରେ, ଅପସନ୍ ନମ୍ବର ସି। ବୁଝିପାରିଲ? ଗୋଟେ ବସ୍ତୁ ଉପରେ ପ୍ରୟୋଗ ହେଉଥିବା ବାଲାନ୍ସଡ ଫୋର୍ସ ତାର ସେପ୍କୁ ମୋଡ଼ିଫାଏ କରିପାରେ, ଚେଞ୍ଜ କରିପାରେ। ଅପସନ୍ ନମ୍ବର ସି ଆସିବ କରେକ୍ଟ ଆନ୍ସର୍। ତ ଟୋଟାଲରେ 50ଟି କୋଶ୍ଚିନ୍ ରହିଥିଲା ଫୋର୍ସ, ଏନର୍ଜି ଆଉ ମୋସନ୍କୁ। ନିହାତି ଭଲ ଲାଗିଥିବ କ୍ଲାସ୍। ଆଉ ମାନେ ଏଇ ଚାପ୍ଟର ହିଁ ଇଣ୍ଟରେଷ୍ଟିଂ। ତୁମମାନେ ଯେତିକି ପଢ଼ିବ ସେତିକି ଭଲ ଲାଗିବ ତୁମମାନଙ୍କୁ, ଆଉ ଭଲସେ ବୁଝି ମଧ୍ୟ ପାରିବ। ଯଦି କୌଣସି କୋଶ୍ଚିନ୍ କିଛି ବୁଝିପାରିଲନି, କମେଣ୍ଟ କରି ପଚାରିବ। ଏବଂ 50ଟା କୋଶ୍ଚିନ୍ରୁ ତୁମମାନେ କେତେଟା କୋଶ୍ଚିନ୍ ଆଟେଣ୍ଡ କରିପାରିଲ, ନିହାତି ଜଣେଇବ। କିଛି ବି ଡାଉଟ୍ ରହିଥିଲେ କମେଣ୍ଟ କରି ପଚାରିପାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।